ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ ଏବଂ ସଠିକ୍ ଖବର ସଠିକ୍ ସମୟରେ ଜାଣନ୍ତୁ। ଉତ୍କଳ ଦିବସରେ ଆପଣ ସମସ୍ତଙ୍କୁ ଆଜି ଅଭିନନ୍ଦନ। ଚାଲନ୍ତୁ ଯିବା ଖବରକୁ। ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରେ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରି ସମସ୍ତଙ୍କୁ, ସାଙ୍ଗସାଥୀଙ୍କୁ ଜଣାନ୍ତୁ। ଦେଖନ୍ତୁ, ଉଦୟନାରାୟଣ ବିଦ୍ୟାପୀଠରେ ପିଲାଙ୍କ ଟଙ୍କା ଖାଇଯିବା ଘଟଣା, ପ୍ରାକ୍ତନ ପ୍ରଧାନ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ। ନୀଳଗିରି ବ୍ଲକର ଧୋବାଶିଳାସ୍ଥିତ ଉଦୟନାରାୟଣ ବିଦ୍ୟାପୀଠରେ ଅତି ଚଞ୍ଚକତାର ସହ, ଦେଖନ୍ତୁ, ଏଠି ଆମର ଉଦ୍ଦେଶ୍ୟ କୌଣସି ଗୋଟିଏ ବିଦ୍ୟାଳୟକୁ ଜଣାଇବାର ନୁହେଁ, ସମସ୍ତଙ୍କୁ ଏଥିପାଇଁ ଜଣାଯାଉଛି ଯେ ଏହି ଘଟଣା ଏଇଭଳି ଭାବରେ ଘଟଣା ଘଟିଲେ କ'ଣ ଦଣ୍ଡ ମିଳିବ, ସେ ବିଷୟରେ ଜଣାଇବାକୁ ଏବଂ ସଚେତନ କରାଇବାକୁ। ଦେଖନ୍ତୁ କ'ଣ ଘଟିଛି ନା, ଉଦୟନାରାୟଣ ବିଦ୍ୟାପୀଠରେ ଅତି ଚଞ୍ଚକତାର ସହ ପିଲାଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡ଼ପ କରାଯାଇଥିବା ଘଟଣାରେ ପ୍ରାକ୍ତନ ପ୍ରଧାନ ଶିକ୍ଷକଙ୍କ ନାଁରେ ଅପରାଧିକ ମାମଲା ରୁଜୁ ପାଇଁ ବାଲେଶ୍ୱର ଡିଇଓ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଷ୍ଟାଇପେଣ୍ଡ ଯେଉଁ ପିଲା ପାଆନ୍ତି, ସେମାନଙ୍କର ଟଙ୍କାକୁ ଆତ୍ମସାତ କରାଯାଇଥିଲା, ଯାହାଫଳରେ କି 22 ଜଣ ପିଲା ଛାତ୍ରାବାସରେ ରହୁଥିବା ନେଇ ସ୍କୁଲ ରେକର୍ଡ଼ରେ ରହିଥିବା ବେଳେ ସେମାନଙ୍କର ବାର୍ଷିକ ମୁଣ୍ଡପିଛା 7250 ଟଙ୍କା ଦିଆ ନଯାଇ 13 ଜଣ ପିଲାଙ୍କୁ ମାତ୍ର 200 ଟଙ୍କା କରି ଦିଆଯାଇ ବାକି ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଥିଲା। 9 ଜଣ ପିଲାଙ୍କୁ ଆଦୌ ଟଙ୍କାଟିଏ ଦିଆଯାଏ ନାହିଁ। ତ ଏଇଥିରେ ନୀଳଗିରି ଉପଜିଲ୍ଲାପାଳ ହସ୍ତକ୍ଷେପ କରି ଡିଇଓ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଅପରାଧିକ ମାମଲା ରୁଜୁ କରିବା ପାଇଁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଫି ଛାଡ଼କୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜ୍ୟର ଯେଉଁ ପ୍ରାଇଭେଟ ସ୍କୁଲ ଆଉ ଅଭିଭାବକମାନେ। କରୋନା ଯୋଗୁଁ ଦୀର୍ଘଦିନ ଧରି ସ୍କୁଲ ବନ୍ଦ ଥିବାରୁ ଫି ଛାଡ଼ କରିବାକୁ ନେଇ ବିବାଦ ଦେଖାଦେଇଥିଲା। ସ୍କୁଲ ଫି ହ୍ରାସ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ସରକାରଙ୍କ ଏହି ନିୟମକୁ ସବୁ ଘରୋଇ ସ୍କୁଲ ପାଳନ କରୁନାହାନ୍ତି। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ମଧ୍ୟରେ ନିୟମିତ ଭାବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପୁନର୍ବାର ଦ୍ୱନ୍ଦ୍ୱରେ ଉପୁଜିଥିଲା। ବିଭାଗ ପକ୍ଷରୁ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଆଇନ ସହାୟତା ଲୋଡ଼ିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଡ଼ଭୋକେଟ୍ ଜେନେରାଲଙ୍କଠାରୁ ସୁପ୍ରିମକୋର୍ଟ ରାୟକୁ ନେଇ ବିଭାଗ ପକ୍ଷରୁ ସହାୟତା ଲୋଡ଼ାଯାଇଥିଲା। ତେବେ ପରାମର୍ଶ ଲୋଡ଼ିବାକୁ 9 ଦିନ ବିତିଯାଇଥିଲେ ସରକାର ଏଯାବତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ଶୀଘ୍ର ନିଷ୍ପତ୍ତି ନେବାକୁ ଦାବି ହୋଇଛି ସରକାରଙ୍କର ଏବଂ ଯେଉଁ ଘରୋଇ ସ୍କୁଲମାନେ କହୁଛନ୍ତି ଯେ ଆମେ ଫି ଛାଡ଼ିବୁ ନାହିଁ, ଅଭିଭାବକମାନେ ଅଡ଼ି ବସିଛନ୍ତି, ହଁ ଫି ଛାଡ଼। ତ ତାହାରି ସେଇ ଦ୍ୱନ୍ଦ୍ୱ ମଧ୍ୟରେ ପିଲାଙ୍କ ପାଠପଢ଼ା କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେଉଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବଡ଼ ଦୁଃଖ ଖବର ଯେ ପିପିଏଫ୍ ଓ ଅନ୍ୟ ସଞ୍ଚୟ ଯୋଜନା ସୁଧ ହାର କମିଲା। ମୁଖ୍ୟତଃ ସଞ୍ଚୟ କରିଥାନ୍ତି ବହୁତ ଲୋକମାନେ, ତ ସେମାନଙ୍କର ପୁରୁଣା ଦର ଯେଉଁ ଥିଲା 4%, 3.5% ସଞ୍ଚୟ ଜମାର ହୋଇଯାଇଛି। ଯେଉଁ ସେଭିଙ୍ଗସ୍ ଆକାଉଣ୍ଟ ଆପଣଙ୍କର ଅଛି, ତ ସେ ସେଭିଙ୍ଗସ୍ ଆକାଉଣ୍ଟରେ ଆପଣଙ୍କର 4% ଯେଉଁ ପୁରୁଣା ହାର ଦର ଥିଲା, ତାକୁ 3.5% କରିଦିଆଯାଇଛି। ତ ଏକ ବର୍ଷ ପାଇଁ ଆପଣ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, 5.5%ରୁ 4.4% କରିଦିଆଯାଇଛି। ତ ବହୁତ ବଡ଼ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ ବର୍ଷେ ପାଇଁ କିମ୍ବା 2 ବର୍ଷ ପାଇଁ, ଆପଣ ଦେଖିଦିଅନ୍ତୁ ଯେ କେମିତି କମିଯାଇଛି। ମୁଖ୍ୟତଃ ପିପିଏଫ୍ରେ ମଧ୍ୟ ଆପଣ ଦେଖନ୍ତୁ ଯେ ରେଟ୍ କମିଯାଇଛି, 7.1%ରୁ 6.4% ବାର୍ଷିକ ହୋଇଯାଇଛି। ତ ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନାରେ 7.4%ରୁ 6.5% ହୋଇଯାଇଛି। ସୁକନ୍ୟା ସମୃଦ୍ଧିରେ ମଧ୍ୟ ଦେଖନ୍ତୁ ଯେ ଆରମ୍ଭ ହୋଇଥିଲା ତ 9%ରେ, କିନ୍ତୁ ବର୍ତ୍ତମାନ ଆସି ପହଞ୍ଚିଗଲାଣି 6.9%ରେ। ଗତ ବର୍ଷ 7.6%ରୁ ଏ ବର୍ଷ 6.9%କୁ କମି ଆସିଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ସରକାରୀ ସ୍କୁଲ ବିଦ୍ୟାର୍ଥୀଙ୍କୁ ଉପହାର ଦେଲେ ସରକାର। ମେଡ଼ିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସ୍ଥାନ ସଂରକ୍ଷଣ ଲାଗୁ କରିଦିଆଗଲା। ରାଜ୍ୟ ସରକାରଙ୍କ ମେଡ଼ିକାଲ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ସରକାରୀ ସ୍କୁଲ ବିଦ୍ୟାର୍ଥୀଙ୍କ ପ୍ରବେଶ ଏଣିକି ସହଜ ହେବ। ସେମାନଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ବ୍ୟବସ୍ଥାକୁ ସରକାର ଲାଗୁ କରିଦେଇଛନ୍ତି। ଓଡ଼ିଶା ବୃତ୍ତିଗତ ଶିକ୍ଷା ଅନୁଷ୍ଠାନ ଧାରା 2007 ଦ୍ୱାରା ପ୍ରଦତ୍ତ କ୍ଷମତାକୁ ବ୍ୟବହାର କରି ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ସୁପାରିଶକୁ ରଖି ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି। ଫଳରେ ଏଣିକି ରାଜ୍ୟ ମେଡିକାଲ ଇଞ୍ଜିନିୟରିଂ କଲେଜଗୁଡ଼ିକ 15% ଆସନ ମାଧ୍ୟମିକ ଶିକ୍ଷା ବୋର୍ଡ BSE ଅଧୀନରେ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଦଶମ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧୀନରେ ସରକାରୀ ଉଚ୍ଚ ମାଧ୍ୟମିକ, ସରକାରୀ କନିଷ୍ଠ କଲେଜରୁ ଦ୍ୱାଦଶ ବୋର୍ଡ଼ରେ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀଙ୍କ ପାଇଁ ସଂରକ୍ଷିତ ରହିବ। ନିଶ୍ଚିତ ଭାବରେ ଭଲ କଥା ଯେ ସରକାରୀ ସ୍କୁଲକୁ ପିଲାମାନଙ୍କର ଯେଉଁ ଆସିବା କମିଥିଲା, ନିଶ୍ଚିତ ଭାବରେ ବଢ଼ିବ ଏବଂ ପିଲାମାନେ ଭଲ ପଢ଼ି ମେଡ଼ିକାଲ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇ ପାରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ସେପ୍ଟେମ୍ବର 30 ଯାଏଁ ବଢ଼ିଲା ଅଟୋ ଡେବିଟ୍ ପେମେଣ୍ଟ ବ୍ୟବସ୍ଥା। ଦେଖନ୍ତୁ, ସରକାର କହୁଥିଲେ ଯେ ଏପ୍ରିଲ 1ରୁ ଅଟୋ ଡେବିଟ୍ ପେମେଣ୍ଟ ଆଉ ଜାରି ହେବ ନାହିଁ। ଅଟୋ ଡେବିଟ୍ ପେମେଣ୍ଟ ବଦଳରେ OTP ଆସିବ। OTP submit କଲେ ଯାଇ ଆପଣଙ୍କର ଅଟୋ ଡେବିଟ୍ ହେବ। ତ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅଟୋ ଡେବିଟ୍ ପେମେଣ୍ଟ ବଢ଼ିଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମହଙ୍ଗା ଭତ୍ତା 100। ଦେଖନ୍ତୁ, ରାଷ୍ଟ୍ରାୟତ୍ତ ମହଙ୍ଗା ଉଦ୍ୟୋଗ ମହଙ୍ଗା ଭତ୍ତା 170.53% ହୋଇଯାଇଛି। ତ ବଢ଼ିଛି କି କମିଛି ବର୍ତ୍ତମାନ ଦେଖନ୍ତୁ ଯେ ଦେଶରେ ବିଭିନ୍ନ ବର୍ଗର ଶିଳ୍ପ ଶ୍ରମିକଙ୍କ ପାଇଁ ସର୍ବଭାରତୀୟ ଖାଉଟି ମୂଲ୍ୟ ସୂଚୀ ବୁଧବାର ପ୍ରକାଶ ପାଇଛି। ଏହି ସୂଚୀ ଅନୁସାରେ 2021 ଜାନୁଆରୀରେ ଏହା 118.2 ପଏଣ୍ଟ ରହିଥିଲା। ଫେବୃଆରୀରେ ଏହା 0.8 ବୃଦ୍ଧି ପାଇ 119 ପଏଣ୍ଟ ରହିଛି। ସେହିଭଳି ଓଡ଼ିଶାରେ ତାଳଚେର ଓ ଅନୁଗୁଳରେ ମଧ୍ୟ 125.4 ପଏଣ୍ଟ ଥିବାବେଳେ ଫେବୃଆରୀରେ 1 ପଏଣ୍ଟ ବଢ଼ି 126.4 ପଏଣ୍ଟ ହୋଇଛି। ସେହିପରି କଟକରେ 124.6% ଥିଲାବେଳେ 126.3% ହୋଇଛି। ତ ଏଇଭଳି ଭାବରେ ଦେଖନ୍ତୁ ଯେ ଏହି ରାଶିକୁ ଅନ୍ୟପକ୍ଷରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର କର୍ମଚାରୀମାନେ ବର୍ତ୍ତମାନ 171.6% ଭତ୍ତା ପାଉଛନ୍ତି। ବର୍ତ୍ତମାନ ଏହା 1.07 କମି 170.53ରେ ପହଞ୍ଚିଛି। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ ଯେ ସର୍ବଭାରତୀୟ ଖାଉଟି ମୂଲ୍ୟ ସୂଚୀର ପରିବର୍ତ୍ତନ ହୋଇଛି, ଯାହାଫଳରେ କି ଭତ୍ତାର ମଧ୍ୟ ପରିବର୍ତ୍ତନ ହୋଇଛି। ଏହି ଭତ୍ତା ସଂଶୋଧିତ ହାରରେ 25.41% ମେ 1 ଠାରୁ ପାଇବେ ବୋଲି ଜଣାପଡ଼ିଛି। ଯେଉଁଟାକି ବ୍ୟାଙ୍କ କର୍ମଚାରୀମାନେ ଭତ୍ତା ପାଉଛନ୍ତି, ଏହାକୁ ସଂଶୋଧିତ ହୋଇ 25.41% ଭତ୍ତା ପାଇବେ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଏପ୍ରିଲ 9ରେ OTET, ଆଜିଠୁ ମିଳିବ ଆଡ଼ମିଟ୍ କାର୍ଡ଼। ଓଡ଼ିଶାର ଟିଚର୍ସ ଏଲିଜିବିଲିଟି ଟେଷ୍ଟ OTET ଆସନ୍ତା ଏପ୍ରିଲ 9 ତାରିଖରେ ଅନୁଷ୍ଠିତ ହେବ ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ ପୂର୍ବାହ୍ନ 10ଟାରୁ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ପରୀକ୍ଷାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ତ ଦେଖନ୍ତୁ, ପ୍ରଥମ ସିଟିଂ ଆପଣଙ୍କର 8ଟାରୁ 10ଟା 30 ଅଛି ପ୍ରଥମ ପେପର ଓ ଦ୍ୱିତୀୟ ସିଟିଂ ଅଛି 12ଟାରୁ ଅପରାହ୍ନ 2ଟା 30 ଦ୍ୱିତୀୟ ପେପର ପରୀକ୍ଷା ହେବ। ତ ଏହି ପରୀକ୍ଷା ନିମନ୍ତେ 1,25,880 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଦେଖନ୍ତୁ, 1,25,880 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରୁଛନ୍ତି। ଯାହା ହେଲେ ବି କିଛି ପରୀକ୍ଷାର୍ଥୀ ପାସ୍ କରିବେ। ବହୁତ ପରୀକ୍ଷାର୍ଥୀ ରହିଗଲେଣି ଯେଉଁମାନେ କି ଶିକ୍ଷକ ଆଶାୟୀ, କିନ୍ତୁ ଏପର୍ଯ୍ୟନ୍ତ ସରକାର ପୋଷ୍ଟ କାଢ଼ିବାରେ ନାମ ଧରୁନାହାନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଡ୍ରପ୍ ଆଉଟ୍ରେ ମାଲକାନଗିରି ସର୍ବାଧିକ। ରାଜ୍ୟରେ ଥିବା ପ୍ରାଥମିକ ସ୍କୁଲର ଗତ 5 ବର୍ଷରେ ଡ୍ରପ୍ ଆଉଟ୍ ହାର ବଢ଼ିଛି। ତ 2015-16ରେ ପ୍ରାଥମିକ ସ୍କୁଲରେ ଡ୍ରପ୍ ଆଉଟ୍ 2.83% ଥିଲାବେଳେ ଉଚ୍ଚ ପ୍ରାଥମିକ ସ୍କୁଲରେ 3.87% ଥିଲା। ମାତ୍ର 2016-17ରେ ଏହା ଯଥାକ୍ରମେ 4.20 ଓ 5.15 ଥିଲା। ତ ନବରଙ୍ଗପୁରରେ ଦେଖନ୍ତୁ, ପ୍ରାଥମିକ ସ୍କୁଲରେ ରହିଛି ଆପଣଙ୍କର 5.32 ଓ 13% ଛାତ୍ରଛାତ୍ରୀ ସ୍କୁଲ ଛାଡ଼ିଛନ୍ତି ମାଲକାନଗିରିରେ ଏବଂ ନବରଙ୍ଗପୁରରେ ସେଇଭଳି 3.21 ଓ 13.35% ପିଲା ପ୍ରାଥମିକ ସ୍କୁଲ ଛାଡ଼ୁଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। 2015 ମସିହାର ନିଯୁକ୍ତ କନିଷ୍ଠ ଶିକ୍ଷକଙ୍କ ନିୟମିତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହି ପ୍ରକ୍ରିୟା କିଭଳି ଭାବରେ ଆରମ୍ଭ ହୋଇଛି, କେଉଁ ଲେଟର ହୋଇଛି ଏବଂ କ'ଣ ଲେଟରର ଉଦ୍ଦେଶ୍ୟ ଅଛି, ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ଡିଟେଲ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଚିଠି ସଂଖ୍ୟା 7226 31/3/2021 ପରିପ୍ରେକ୍ଷୀରେ କ'ଣ ହୋଇଛି ନା, ଯୋଗ୍ୟ କନିଷ୍ଠ ଶିକ୍ଷକମାନଙ୍କୁ ସଠିକ୍ ସମୟରେ ନିୟମିତ କରିବାର S&ME ବିଭାଗ ତରଫରୁ ଆପଣଙ୍କର 28 ଚିଠି ସଂଖ୍ୟା 11/2/2014ରେ ସଠିକ୍ କ୍ରମାନ୍ୱୟ ନିମନ୍ତେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ DEO ମାନଙ୍କୁ ଚିଠି କରାଯାଇଛି। ତ ଏଇ 28 ଚିଠି ନମ୍ବର 11/2/2014ରେ ଯେଉଁ ଚିଠି ହୋଇଥିଲା, ସେ ସମ୍ବନ୍ଧରେ ସେ ଚିଠି କ'ଣ ଥିଲା ବର୍ତ୍ତମାନ ଆମେ ଆଲୋଚନା କରିବା। ତ ସେ ଚିଠିରେ ଥିଲା ଯେ ସମରି ଦେଖନ୍ତୁ ଯେ 6 ବର୍ଷ ପୂରଣ କରିଥିବା ଯୋଗ୍ୟ କନିଷ୍ଠ ଶିକ୍ଷକମାନଙ୍କୁ ଆବଶ୍ୟକ ପ୍ରପୋଜାଲ ସମସ୍ତ ବିଓ କାର୍ଯ୍ୟାଳୟରେ ଆହ୍ୱାନ କରାଯାଇ ନିୟମିତକରଣ ନିମନ୍ତେ ଜିଲ୍ଲାର କେତେ ସଂଖ୍ୟକ ପୋଷ୍ଟ ଆବଶ୍ୟକ ତାହା ଡିଇଙ୍କ ନିକଟକୁ ପ୍ରେରଣ କରାଯିବାର ଆବଶ୍ୟକତା ଦେଖାଦେଇଛି। ତ ଦେଖନ୍ତୁ ଯେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଗତକାଲି ଯେଉଁ ଆସୋସିଏସନର କର୍ମକର୍ତ୍ତାମାନେ, ଯେଉଁ ଶିକ୍ଷକ ବନ୍ଧୁମାନେ, ସେମାନେ ଯାଇ ନିଶ୍ଚିତ ଭାବରେ ସଫଳତା ପାଇଛନ୍ତି ଏବଂ ଯେଉଁ ଟ୍ରାନ୍ସଫର ହେବା ପୂର୍ବରୁ ମାଧ୍ୟମିକ ନିର୍ଦ୍ଦେଶାଳୟରେ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଯେଉଁ ଯିଏ ଅର୍ଡ଼ର ବାହାର କରିଥିଲେ, ତ ସେ ଆଜି ଟ୍ରାନ୍ସଫର ହେଉଥିଲେ, ଅର୍ଥାତ ଚାକିରିରୁ ଅବସର ନେଉଥିଲେ ଗତକାଲି। ତ ସେଥିପାଇଁ ସଂଘ କର୍ମକର୍ତ୍ତାମାନେ ଲାଗି ଏହାକୁ ବାହାର କରିଛନ୍ତି। ଦେଖନ୍ତୁ କ'ଣ ଥିଲା ଲେଟରଟି, କ'ଣ ଦିଆଯାଇଥିଲା ଯେ prayer for regularisation of service of junior teacher of Odisha engage since January 2015। ତ ଜାନୁଆରୀ 2015ରୁ ଯେଉଁମାନେ ହୋଇଛନ୍ତି ଏନଗେଜ୍ ଜୁନିୟର ଟିଚରମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ କୁହାଯାଇଥିଲା, ଯେଉଁ ଆଡ଼ଭର୍ଟାଇଜ ନମ୍ବର ଆଦି ଦିଆଯାଇଥିଲା ଏବଂ କୁହାଯାଇଥିଲା ଯେ ଶୀଘ୍ର ଏହାକୁ ପ୍ରକ୍ରିୟା ଆରମ୍ଭ କରିବାକୁ। ତ ଦେଖନ୍ତୁ କ'ଣ ଥିଲା ଆପଣଙ୍କର ଆସନ୍ତା ଗତକାଲି କ'ଣ ବାହାରିଛି ଲେଟର ଯେ 7226 31/3/2021 ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ପଠାଇ ଦିଆଯାଇଛି ଯେ 2015ର ରେଗୁଲାର କରାଯାଉ 2015 ବ୍ୟାଚ୍ର ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ। ଏବଂ କୁହାଯାଇଛି ଯେ ଏହି ଲେଟର ଅନୁସାରେ ସବଜେକ୍ଟ ରହି ଦେଖନ୍ତୁ 11/2/2014ର ଲେଟର ଅନୁସାରେ ତ ଏହାକୁ ପ୍ରକ୍ରିୟା ଆରମ୍ଭ କରାଯାଉ ବୋଲି ଆପଣଙ୍କର ଦେଇଛନ୍ତି, ଡେପୁଟି ଡିରେକ୍ଟର ଦେଇଛନ୍ତି ଆପଣଙ୍କର ଲେଟରଟି ସମସ୍ତ ଡିଇଓଙ୍କୁ ଦେଇଛନ୍ତି। ତ 2011/2/2014ରେ କ'ଣ ସେ ଚିଠିଟି ଥିଲା ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, 11/2/2014ର ସେଇ ଚିଠିଟି, 2800 ଗ୍ରେଡ୍ ପେ, ଉଷା ପାଢ଼ୀ ସେତେବେଳେ ଥିଲେ। ତ ଉଷା ପାଢ଼ୀ ଦେଖନ୍ତୁ, from Shrimati Usha Padhi IAS to all collectors cum CEO Zilla Parishad. Subject ରହି ଦେଖନ୍ତୁ, appointment of junior teacher as regular primary school teachers under Zilla Parishad under the career advancement policy. ତ ଏଇ ପଲିସି ଅନୁସାରେ ଜୁନିୟର ଟିଚରମାନଙ୍କୁ ରେଗୁଲାର ପ୍ରାଇମେରୀ ସ୍କୁଲ ଟିଚର ଜିଲ୍ଲା ପରିଷଦରେ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସିରେ ଦିଆଯିବ ପୋଷ୍ଟିଂ। ତ ଦେଖନ୍ତୁ, it is notice that due to delay in evaluation or performance, the eligible junior teacher are not being regular primary school teacher in due time. ତ ସେଥିପାଇଁ କୁହାଯାଉଛି ଯେ the committee at district level will initiate the procedure of scrutinize the performance and eligibility of junior teachers who are eligible for appointment as regular primary school teacher. ତ eligibility ଅନୁସାରେ ଦିଆଯିବ। In case of performance report is not sent by the district before 3 months of completion of 6 years. ଦେଖନ୍ତୁ, 6 ଇୟର୍ସର 3 ମାସ ପୂର୍ବରୁ ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିବା କଥା completion performance report. Junior to it will be presumed that there is no adverse remark and all junior teachers will become regular primary school teacher from due date. ଯଦି 3 ମାସ ପୂର୍ବରୁ ଆସୁନାହିଁ, ତାହେଲେ ସମସ୍ତେ ଅଟୋମେଟିକ୍ ଭାବରେ ଡ୍ୟୁ ଡେଟ୍ରେ ପ୍ରାଇମେରୀ ସ୍କୁଲ ଟିଚର ହୋଇଯିବେ। If the performance and eligibility report does not reach by any district in time, subsequently it is found that any eligible teacher gets regularized, concerned district education officer will be held responsible. ତ ଏଇ ଚିଠି ଅନୁସାରେ ଡିଇଓ ରେସ୍ପନ୍ସିବଲ୍ ରହିବେ ଯଦି ସେ କାର୍ଯ୍ୟ ଆରମ୍ଭ କରୁନାହାନ୍ତି। ତ ଏଇଠି ଆପଣ ଦେଖନ୍ତୁ ଯେ 3 ମାସ, ଆଟଲିଷ୍ଟ 3 ମାସ ପୂର୍ବରୁ ଏଲିଜିବୁଲ୍ ଟିଚରମାନଙ୍କୁ ଦେବା ପାଇଁ ତାଙ୍କର ପରଫର୍ମାନ୍ସ ସିଟ୍ ଏବଂ କିଏ କିଏ ଏଲିଜିବୁଲ୍ ହେବେ ତାହାକୁ ଜଣାଇବା ପାଇଁ ଚିଠିରେ ଉଲ୍ଲେଖ ଥିଲା 2014 ମସିହାରେ। ତ ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ ଜିଲ୍ଲାରେ କରାଯାଇ ନାହିଁ, ଷ୍ଟାର୍ଟ କରାଯାଇ ନାହିଁ ଏହି ପ୍ରକ୍ରିୟା। ତ ଅଟୋମେଟିକ୍ ଭାବରେ ଯଦି ଜେଟି ହେଇଯାଉଛନ୍ତି ପ୍ରାଇମେରୀ ସ୍କୁଲ ଟିଚର, ତ ଯେଉଁମାନେ ହେଇଯାଉଛନ୍ତି ସେମାନଙ୍କ ଯଦି ତାଙ୍କର ଏଲିଜିବୁଲ୍ ନଥିବ, ତ ନିଶ୍ଚିତ ଭାବରେ ଡିଇଓ ରେସ୍ପନ୍ସିବଲ୍ ରହିବେ ବୋଲି Commissioner cum Secretary to Government ସେତେବେଳେ ଯେଉଁ ଉଷା ପାଢ଼ୀ ଥିଲେ, ସେ ଲେଖିଛନ୍ତି, ଲେଟରଟି ଦେଇଛନ୍ତି। ଦେଖନ୍ତୁ, 10/2/2021ରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ସମଗ୍ର ଶିକ୍ଷା ଯାଜପୁର ଅର୍ଡ଼ର କରିଦେଇଥିଲେ ଯେ ରେଗୁଲାରାଇଜେସନ୍ ସର୍ଭିସ୍ ହେବ 2014-15 ବ୍ୟାଚ୍ରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଛୋଟ ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।